ମସିଣା ବିଲ୍ଲାରେ ଜଣକର ଲୋକାଲ ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ବଡ଼ ମସିଣାବିଲା ପଞ୍ଚାୟତ ସାନ ମସିଣା ବିଲା ଗ୍ରାମର ଜଣେ ବୃଦ୍ଧଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ସେ 17 ତାରିଖରେ ଭୁବନେଶ୍ୱର କେୟାର ହସ୍ପିଟାଲକୁ ହାର୍ଟ ଚେକ୍ କରିବାକୁ ଯାଇଥିଲେ। ଡାକ୍ତର ତାଙ୍କୁ ପ୍ରଥମେ କରୋନା ଚେକ୍ ପାଇଁ ଟଙ୍କା ଡିପୋଜିଟ୍ ନେଇ ସ୍ୱାବ୍ ନେବା ପରେ ହାର୍ଟ ଚେକ୍ କରିଥିଲେ। 72 ଘଣ୍ଟା ପରେ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବ ବୋଲି କହି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଗତକାଲି ସନ୍ଧ୍ୟାରେ କେୟାର ହସ୍ପିଟାଲ ପକ୍ଷରୁ ପଜିଟିଭ ବାହାରିଥିବା ସୂଚନା ମିଳିଥିଲା। ଏଣୁ ଏ ସମ୍ପର୍କରେ କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେବା ପରେ ଆଜି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗେ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି। ଏହାଦ୍ୱାରା ମସିଣାବିଲାରେ ଲୋକାଲ ସଂକ୍ରମଣ କିଭଳି ହେଲା ଓ ଉକ୍ତ ବ୍ୟକ୍ତି ମଧ୍ୟ ଘରେ ବୁଲାବୁଲି କରିଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ତାଙ୍କ ଘରକୁ ସାନିଟାଇଜର କରିବା ସହିତ ଉକ୍ତ ସାହିକୁ ସଟ୍ଡାଉନ୍ କରାଯିବ ବୋଲି ଏବିଡିଓ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। Bureau report, KD news Odia.